ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଫଳକର ଶୁଭ ଶିଳାନ୍ୟାସ ପରେ ଏବେ କାର୍ଯ୍ୟ ଆରମ୍ଭ ନେଇ ଚାଲିଛି ପ୍ରକ୍ରିୟା। ଡିସେମ୍ବର ପ୍ରଥମ ସପ୍ତାହରୁ ଠିକା ସଂସ୍ଥା ଟାଟା ପକ୍ଷରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏହାକୁ ସମୀକ୍ଷା କରିବ ଓବିସିସି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ମଧ୍ୟରେ ଏହି କାର୍ଯ୍ୟ କରାଯିବ। ଏନେଇ ଆବଶ୍ୟକ ପଥର ଯୋଗାଇବା ପାଇଁ ଓଏମ୍ସି ସହିତ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଓବିସିସି ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଠିକା ସଂସ୍ଥା ଟାଟାକୁ ଦିଆଯାଇଥିବା ବେଳେ 330 କୋଟି ବ୍ୟୟରେ ଏହା କରାଯିବ। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ଭିତରେ ନିର୍ମାଣ କାର୍ଯ୍ୟ ନେଇ ଟାଟା ପକ୍ଷରୁ କ୍ୟାମ୍ପ ଅଫିସ୍ କରାଯାଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଥିବା ବେଳେ ଗୋଟିଏ କି ଦୁଇଟି ଖୁବ୍ ଶୀଘ୍ର ଅଧିଗ୍ରହଣ କରାଯିବ। ସେପଟେ ଦେଢ଼ ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ମାନସ ଯୋଜନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଥିବାରୁ ତାହା ଶେଷ ହେଲେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅନେକ ସୁବିଧା ସୁଯୋଗ ପାଇବା ସହିତ ଶ୍ରୀକ୍ଷେତ୍ର ବିଶ୍ୱର ଐତିହ୍ୟ ସହର ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ସବୁ କ୍ୟାମ୍ପ ବଗେରା ପ୍ରୋଜେକ୍ଟ କମ୍ପାନୀର, ଟାଟା କମ୍ପାନୀର ଲାଗିଯାଇଛି, ତାଙ୍କର ଷ୍ଟାଫ୍ ବି ଡିପ୍ଲୟ ହେଇଯାଇଛନ୍ତି और हमारा लैंड एक्विजिशन भी केवल ଗୋଟେ ଦୁଇଟା କେସ୍ ଛାଡ଼ିକି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆମର ପୁରା ଏବେ ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ମହାପ୍ରଭୁଙ୍କର କାମକୁ ପରଫେକ୍ଟ କ୍ୱାଲିଟି और ଟାଇମ୍ ଲାଇନ୍ ଭିତରେ କମ୍ପ୍ଲିଟ୍ କେମିତି କରିବୁ। ତା ପାଇଁ ଆମେ ନୋଡାଲ ଅଫିସର ଆପଏଣ୍ଟ କରିଦେଇଛୁ, ତା ପାଇଁ ଗୋଟେ ଡିଟେଲ ପ୍ଲାନିଂ ବି ହେଇଯାଇଛି।
ସେବାୟତମାନଙ୍କ ସହଯୋଗରେ ହିଁ ଆଜି କାର୍ଯ୍ୟକ୍ରମ ଆଗେଇ ଚାଲିଛି ଆଉ ଆଗେଇ ଚାଲିଥିବ। ମହାପ୍ରଭୁଙ୍କ କାମରେ ସେବାୟତ ହେଉ କିମ୍ବା ମ୍ୟାନେଜିଂ କମିଟି ବୋର୍ଡ଼ ହେଉ, ସଦାବେଳେ ଆଗରେ ଅଛି, ଆଗରେ ଥିବେ। ଆଉ ରାଜ୍ୟ ସରକାର ଯେଭଳି ଏଭଳି ପ୍ରସ୍ତାବ ନେଇଛନ୍ତି, ଆମର ମୁଖ୍ୟ ପ୍ରଶାସକ ଏଭଳି ପ୍ରସ୍ତାବକୁ ବହୁତ ଆଗ୍ରହ ସହିତ ଗ୍ରହଣ କରିଛନ୍ତି। ଆମ ସେବାୟତମାନେ କାହିଁ ପଛୁଆ ରହିବୁ? ଆମେ ବି ଆମ ମହାପ୍ରଭୁଙ୍କ ପାଇଁ କିଛି ଆଗ କରିବାକୁ ଚାହୁଁଛୁ। ମହାପ୍ରଭୁଙ୍କ କାମ ହେଲେ ଆମର ବି ମାନ ସମ୍ମାନ ବଢ଼ିବ।
ଅତି ଆନନ୍ଦର ଏବଂ ଖୁସିର ବିଷୟ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏଠି ଶୁଭ ଦେଇକରି ଶିଳାନ୍ୟାସ କରି ଯାଇଛନ୍ତି ଏବଂ ଟାଟା କମ୍ପାନୀକି 200 କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯାଇଛି। ତା ଦେହରେ ଭକ୍ତଙ୍କ ପାଇଁ ବହୁତ ବ୍ୟବସ୍ଥା କରାଯାଇଛି, କାହିଁକିନା ସୁରକ୍ଷା ପାଚେରୀ ହେବ, ଐତିହ୍ୟ କରିଡର ତାର ପରିକ୍ରମାର ମାର୍ଗ ହେବ, ଆମର କୀର୍ତ୍ତନବାଲାଙ୍କ ପାଇଁ ବ୍ୟବସ୍ଥା ହେବ, ଭକ୍ତମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ହେବ। ଏ ସମସ୍ତ ବ୍ୟବସ୍ଥା ଅତି ସ୍ୱାଗତଯୋଗ୍ୟ।